ଉଚ୍ଚ ନ୍ୟାୟାଳୟ ଆଇନକୁ ଅବମାନନା କରି ବେଧଡ଼କ ଭାବରେ ପଥର ଖଦାନ ଚଳାଇଛନ୍ତି ପଥର ମାଫିଆ। ବନ ଅଧିକାରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ। କାଠଗୋଛି ବେଆଇନ ପଥର ଖାଦାନ ବିସ୍ଫୋରଣରେ ଅସୁରକ୍ଷିତ ବନ୍ୟଜନ୍ତୁ ଏବଂ ଅଞ୍ଚଳବାସୀ। ତେଣୁ ଏହାର ପ୍ରଭାବରେ ଅଞ୍ଚଳର ଧନଜୀବନ ଉପରେ ଖୁବ୍ ପ୍ରଭାବ ପଡ଼ୁଛି। ପୁଣି ଅପରପକ୍ଷେ ଦେଖିବାକୁ ଗଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଞ୍ଚଳ ପାଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଏକତରଫା ରାଜ୍ୟରେ ମୋଦି ରୂପେ ପରିଚିତ କୁହାଯାଉଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଞ୍ଚଳରେ ଏହିପରି ବେଆଇନ ଭାବରେ ପଥର ମାଫିଆଙ୍କର ଦବଙ୍ଗିରି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉକ୍ତ ବେଆଇନ ପଥର ଖାଦାନଟି ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଅବସ୍ଥିତ ଥିବାରୁ ଦୀର୍ଘ ଦିନ ଧରି ଏହି ବେଆଇନ ଖାଦାନ ଚାଲିଛି। ରାଜସ୍ୱ ବିଭାଗ କୋଟି କୋଟି ଟଙ୍କା ରାଜସ୍ୱ ନେଇ ଖାଦାନ କରିବାକୁ ଲିଜ୍ ଦେଇଥିବା ବେଳେ ଦିଲ୍ଲୀ ସର୍ବୋଚ୍ଚ ନ୍ୟାୟାଳୟରେ ଆଇନକୁ ଅବମାନନା କରାଯାଇଥିବା ସମ୍ପର୍କରେ ପିଟିସନ ଦାଖଲ ହେବା ପରେ ମଧ୍ୟ ପ୍ରଶାସନଠୁ ଆରମ୍ଭ କରି ପଥର ମାଫିଆଙ୍କର ଚିନ୍ତା ବଢ଼ାଇଛି। କାଠଗୋଛି ଖାଦାନକୁ ରାଜସ୍ୱ ବିଭାଗ ପକ୍ଷରୁ ଲିଜ୍ ଦିଆଯିବା ନିମନ୍ତେ ପ୍ରକ୍ରିୟା ଚାଲୁଥିବା ସମୟରେ ଏକାଧିକ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଉକ୍ତ ଖାଦାନ ପାର୍ଶ୍ୱରେ ବସ୍ତିଥିବା ତଥା ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ ଖାଦାନ ଚାଲିବା ଯୋଗୁଁ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏବଂ ଉକ୍ତ ଖାଦାନଟି ବିପଦ ସଂକୁଳ ରହିଥିବା ନେଇ ଅଞ୍ଚଳବାସୀ ପ୍ରଶାସନଠାରେ ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଗୁରୁତ୍ୱ ନ ଦେଇ କାଳକ୍ରମେ ଉକ୍ତ ଖାଦାନକୁ ରାଜସ୍ୱ ପକ୍ଷରୁ ଲିଜ୍ ଦିଆଯାଇଥିଲା। ଅପରପକ୍ଷରେ ଏହି ଲିଜ୍ ବେଆଇନ ଭାବରେ ଦିଆଯାଇଛି ଏବଂ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972କୁ ଅବମାନନା କରାଯାଇଛି ବୋଲି ଅମର୍ଦ୍ଦା ଅଞ୍ଚଳର ଦିବାକର ଭୋଇ ନାମକ ଜଣେ ବ୍ୟକ୍ତି ସର୍ବୋଚ୍ଚ ନ୍ୟାୟାଳୟରେ ପିଟିସନ ଦାଖଲ କରିଛନ୍ତି। ସେ ଉକ୍ତ ପିଟିସନରେ ବେଆଇନ ଭାବରେ ପଥର ଖାଦାନରୁ ବିସ୍ଫୋରଣ କରାଯାଉଥିବା ଯୋଗୁଁ ବନ୍ୟଜନ୍ତୁ ସମେତ ଅଞ୍ଚଳବାସୀ ଅସୁରକ୍ଷିତ ଅଛନ୍ତି। ପୁଣି ଉକ୍ତ ଖାଦାନଟି ପାଣିରେ ଭର୍ତ୍ତି ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଖାଦାନଟି 300 ଫୁଟ ଉର୍ଦ୍ଧ୍ୱ ଗଭୀର ହୋଇଥିଲେ ହେଁ ତାକୁ ପୋତିବା ପରିବର୍ତ୍ତେ ରାଜସ୍ୱ ବିଭାଗ ରାଜସ୍ୱ ଲୋଭରେ ଲିଜ୍ ଦେଉଥିବା ଅଭିଯୋଗ ଉଠିଛି। ଜିଲ୍ଲା ପ୍ରଶାସନ ଅଜାଣତରେ ସ୍ଥାନୀୟ ରାଜସ୍ୱ ବିଭାଗ ବେଆଇନ ଭାବରେ କାଠଗୋଛି ଖାଦାନ ଲିଜ୍ ସୂତ୍ରରେ ଦେଇଥିବା ଯୋଗୁଁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଅବମାନନା ହୋଇଥିବା ନେଇ ଶ୍ରୀ ଭୋଇ ପିଟିସନରେ ଦାଖଲ କରିବା ପରେ ମୁଖ୍ୟ ଶାସନ ସଚିବ, ରାଜ୍ୟ ମୁଖ୍ୟ ପ୍ରଧାନ ବନ ସଂରକ୍ଷକ, ବାଲେଶ୍ୱର ଜିଲ୍ଲାପାଳ ଏବଂ ଜିଲ୍ଲା ବନ ଅଧିକାରୀ, ନୀଳଗିରି ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ନୋଟିସ୍ କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟରେ ପିଟିସନ ସଂଖ୍ୟା 7299 କାଠଗୋଛି ଖାଦାନର ସ୍ଥିତ ଅବସ୍ଥା ପରୀକ୍ଷି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଲେଶ୍ୱର ବନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିଠି ପରେ ବନ ବିଭାଗ ଅଧିକ ତତ୍ପର ହୋଇ ଉଠିଥିବା ସୂଚନା ମିଳିଛି। ତୁରନ୍ତ ଉକ୍ତ ବେଆଇନ ଖାଦାନକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ନୀଳଗିରି ତହସିଲଦାରଙ୍କୁ ପଚାରିବାରୁ ବେଆଇନ ଭାବରେ କୌଣସି ଖାଦାନ ଦିଆଯାଇ ନାହିଁ, ଲିଜ୍ ଦିଆଯାଇନଥିଲା ଏବଂ ତାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର ନୋଟିସ୍ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଜଣାଇଛନ୍ତି। ସେହିପରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା କହିଛନ୍ତି, ନିୟମ ଭିତ୍ତିକ ନିଲାମ ପ୍ରକ୍ରିୟା ହୋଇଥିଲା। ମାନ୍ୟବର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତେବେ ତାହାକୁ ନିଶ୍ଚୟ ପାଳନ କରାଯିବ। ସେପଟେ ନ୍ୟାୟ ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ସଂଗ୍ରାମ ଅନ୍ତ ଘଟିବ ବୋଲି ଅଞ୍ଚଳବାସୀ କହିଛନ୍ତି।